ରାଜକିଶୋର, ଆପଣ କେଉଁ ବୁଥରେ ଅଛନ୍ତି ଏବଂ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଅଛୁ ଧୂସୁରୀର ଧାମନଗର ନିର୍ବାଚନ ମଣ୍ଡଳୀର ଧୂସୁରୀ ବ୍ଲକର 206 ନମ୍ବର ବୁଥରେ। ଏହି ବୁଥରେ 910 ଜଣ ମୋଟ ଭୋଟର ଅଛନ୍ତି। ଯାହା ପ୍ରିଜାଇଡ଼ିଂ ଅଫିସର ସହିତ ଆମେ କଥା ହେଉଥିଲୁ, ବର୍ତ୍ତମାନ ସୁଦ୍ଧା ପ୍ରାୟ 150 ଭୋଟର ଏବେ ମତଦାନ କରିସାରିଲେଣି। ଆପଣ ଦେଖନ୍ତୁ, ଏଇ ଯେଉଁ ଲମ୍ବା ଲାଇନ୍ ରହିଛି, ମହିଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ରହିଛି ଏବଂ ପୁରୁଷଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ରହିଛି। ଦୁଇଟି ଲାଇନ୍ ପୃଥକ ପୃଥକ ଭାବେ ରହିଛି ଏବଂ ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି ଯେ ଆଜି ସେ ତାଙ୍କ ନେତା ବାଛିବେ, ଯିଏ ତାଙ୍କୁ 18 ମାସର ଭଲ ଶାସନଟିଏ ଦେଇପାରିବ, ତାଙ୍କ କଥାଟି ବିଧାନସଭାରେ ଉଠାଇ ପାରିବ, ଅଞ୍ଚଳର ଧାମନଗର ଅଞ୍ଚଳର କଥାକୁ ବିଧାନସଭାରେ ଉଠାଇ ପାରିବ ଏବଂ ତାଙ୍କ ସମସ୍ୟାର ସମାଧାନ କରିପାରିବ। ତେଣୁ ମୋଟ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, 2,38,467 ଜଣ ଭୋଟର ଆଜି ତାଙ୍କ ନେତା ବାଛୁଛନ୍ତି 252 ବୁଥରେ। ତେଣୁ ତା ଭିତରୁ ପିଙ୍କ ବୁଥରେ 5ଟି ପିଙ୍କ ବୁଥ୍ ଅଛି ଏବଂ 15ଟି ରହିଛି ମଡେଲ ବୁଥ୍। ସେଇ ମଡେଲ ବୁଥରେ ସୁବିଧା କରାଯାଇଛି, ଲୋକମାନଙ୍କ ପାଇଁ ସୁବିଧା, ଭୋଟରମାନଙ୍କ ପାଇଁ ସୁବିଧା କରାଯାଇଛି ଏବଂ ଯେଉଁ ଭିନ୍ନକ୍ଷମ ଭୋଟର ଅଛନ୍ତି ଏବଂ ବା ଦିବ୍ୟାଙ୍ଗ ଭୋଟର ଅଛନ୍ତି ଏବଂ ଯେଉଁମାନେ ରୋଗାଗ୍ରସ୍ତ ଭୋଟର ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ହ୍ୱିଲ୍ ଚେୟାର ରହିଛି। ଯେଉଁ ହ୍ୱିଲ୍ ଚେୟାର ମାଧ୍ୟମରେ ତାଙ୍କୁ ଅଣାଯାଉଛି, ତାଙ୍କୁ ଅଣାଯାଇକରି ତାଙ୍କୁ ଏଠି ଭୋଟ ଦେବା ପାଇଁ ସହଯୋଗ କରାଯାଉଛି। ସ୍ୱେଚ୍ଛାସେବୀମାନେ ଅଛନ୍ତି। ଆପଣ ଦେଖନ୍ତୁ, ଜଣେ ମା ଜଣେ ଅସୁସ୍ଥ ଥିଲେ, ତାଙ୍କୁ ହ୍ୱିଲ୍ ଚେୟାର ଅଣାଯାଇଛି, ଅଣାଯାଇକରି ତାଙ୍କୁ ଏଠି ଲାଇନ୍ରେ ଅଛନ୍ତି। ସେ ଏବେ ଭୋଟ ଦେବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତେଣୁ ବିଶେଷ କରି ବେଶୀ ଯୁବକ ଯୁବତୀମାନଙ୍କ ଭିତରେ ଉତ୍ସାହ ରହିଛି ଯେ କେମିତି ସେ 18 ମାସ ପାଇଁ ତାଙ୍କର ଜଣେ ଭଲ ନେତାକୁ ବାଛିପାରିବେ। ତେଣୁ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 4 କମ୍ପାନୀ ସିଆର୍ପିଏଫ୍ର ଯବାନମାନେ ଅଛନ୍ତି ଏବଂ ରାଜ୍ୟ ପୋଲିସର 22 ପ୍ଲାଟୁନ୍ ପୋଲିସ ଅଛନ୍ତି। ସେମାନେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରୁଛନ୍ତି। ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଅଛି, ସେଠି ମଧ୍ୟ ଅତି ସମ୍ବେଦନଶୀଳ, ସମ୍ବେଦନଶୀଳ ବୁଥ୍ ଅଛି, ସେଠି ମଧ୍ୟ ଲୋକମାନଙ୍କୁ ଦିଆଯାଉଛି, ସୁରକ୍ଷା ଦିଆଯାଉଛି। ଝିଅ, ଏବେ ଦେଇକି ଆସିଲ, ଭୋଟ ଦେଇକି ଆସିଲ, କେତେ ଆଗ୍ରହ ଥିଲା ଭୋଟ ଦେବା ପାଇଁ? ଆପଣ ଆଜି ନେତା ବାଛିଲେ, ଧାମନଗର 18 ମାସ ପାଇଁ ନେତା ଜଣେ ବାଛିଲେ।
ଆଜ୍ଞା, ମୋର ଏଇଟା ଫାଷ୍ଟ ଭୋଟ୍ ଥିଲା ଏମ୍ଏଲ୍ଏ ଇଲେକ୍ସନରେ, ସେଥିପାଇଁ ବହୁତ ମୁଁ ଏକ୍ସାଇଟେଡ଼ ଥିଲି। ତ ମୁଁ କେବେ ବି ମାନେ ଦଳ ଦେଖିକି କୌଣସି ଭୋଟ୍ ଦିଏନି, ମୁଁ ସବୁବେଳେ କ୍ୟାଣ୍ଡିଡେଟ୍ ଦେଖିକି ଦିଏ। ତ ଯିଏ ଠିକ୍ ସେମିତି କାମ କରିପାରିବ, ମୁଁ ସେମିତି ଦେଖି ଚାହିଁକି ଦିଏ, ବାସ୍।
ନିଶ୍ଚିତ ଭାବେ ଦଳ ନୁହେଁ, ସେ ଚାହାନ୍ତି ଯେ ପ୍ରାର୍ଥୀ ଜଣେ ଯୋଗ୍ୟ ପ୍ରାର୍ଥୀ ହେଇଥିବା ଦରକାର, ସେ ତାଙ୍କ କଥାକୁ ଉଠାଇ ପାରୁଥିବା ଦରକାର, ତାଙ୍କ ସମସ୍ୟାର ସମାଧାନର ବାଟ ବାହାର କରିପାରୁଥିବା ଦରକାର, ସେଇଭଳି ପ୍ରାର୍ଥୀଙ୍କୁ ସେ ବାଛୁଛନ୍ତି। ମୁଁ ଆପଣଙ୍କୁ ଯେଉଁ ଆଇନ ଶୃଙ୍ଖଳା କଥା କହୁଥିଲି ଯେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 126ଟି ବୁଥରେ ୱେବକାଷ୍ଟିଂ କରାଯାଉଛି ଏବଂ ୱେବକାଷ୍ଟିଂ କରାଯାଇକି 126ଟି ବୁଥରେ ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ ନିଆଯାଇଛି। ଯେଉଁ 2,38,467 ଜଣ ଭୋଟର ଅଛନ୍ତି, ସେମାନେ ଯେଉଁ 252 ବୁଥରେ ଭୋଟ ଦେବେ, ସେଠି ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେଠି ସିଆର୍ପିଏଫ୍ର ଏବଂ ରାଜ୍ୟ ପୋଲିସର ମଧ୍ୟ ଅଧିକାରୀମାନଙ୍କୁ ଦିଆଯାଇଛି। ଆଉ ଦେଖନ୍ତୁ, ଯେଉଁ ଧାମନଗରର 31ଟି ପଞ୍ଚାୟତ, ତିହିଡ଼ିର 13ଟି ପଞ୍ଚାୟତ ଏବଂ ଏନ୍ଏସିର ଧାମନଗର ଏନ୍ଏସିର 11ଟି ୱାର୍ଡ଼, ମୋଟ 55ଟି ୱାର୍ଡ଼ ଆଉ ପଞ୍ଚାୟତରେ ଏବେ ମତଦାନ ଚାଲିଛି। ଯେଉଁ ଦୁଇ ତିନିଟି, କେବଳ ଦୁଇ ତିନୋଟି ବୁଥରେ ସାମାନ୍ୟ ଟିକେ ଇଭିଏମ୍ରେ ସମସ୍ୟା ଦେଖାଦେଇଥିଲା, ଯେଉଁଥିପାଇଁ କି ଟିକେ ବିଳମ୍ବ ହେଇଛି, ଅଳ୍ପ ଟିକେ ବିଳମ୍ବ ହେଇଛି, କିନ୍ତୁ ଏବେ ସୁଦ୍ଧା ପ୍ରାୟ ସବୁ ବୁଥରେ ଏବେ ସ୍ୱାଭାବିକ ଭାବେ ଚାଲିଛି, ପ୍ରକ୍ରିୟା ଚାଲିଛି ଏବଂ ମତଦାନ ଚାଲିଛି। ତେଣୁ ଯେଉଁ ଧାମନଗରର ଭୋଟରମାନେ ଅଛନ୍ତି, ସେମାନଙ୍କୁ କୁହାଯାଏ ସେମାନେ ବଡ଼ ଦାୟିତ୍ୱ ସମ୍ପନ୍ନ ଏବଂ ସେମାନେ ସ୍ୱାଭିମାନୀ ଭୋଟର। ସେମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ସେ ସୁବିଧାକୁ ସେ ଉପଯୋଗ କରିବା ପାଇଁ ଚାହୁଁଛନ୍ତି। ମୋ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ କଥା ହେବା। ଏବେ କେମିତି ଚାଲିଛି ଆପଣଙ୍କ କେନ୍ଦ୍ରରେ ମତଦାନ, କେମିତି ଚାଲିଛି, କେତେ ଭୋଟର ଦେଲେଣି, ମତଦାନ କଲେଣି?
ଆମର ସକାଳୁ ସ୍ମୁଥଲି ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ମୁଁ ଟିକେ ଲିଷ୍ଟ ଦେଖିକି କହିବି ଯେ ଆପଣଙ୍କ କେତେ ଚାଲିଛି, ବର୍ତ୍ତମାନ ଭୋଟିଂଟା କେତେ ହେଇଛି ଆଉ
ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି ଆଜି ଭୋଟ ଦେବା ପାଇଁ?
ହଁ, ବହୁତ ଆଗ୍ରହ ଅଛି। ସବୁ ଲୋକମାନେ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଇକି ଏକବାର ସ୍ମୁଥଲି ଭୋଟ ଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ସବୁ ସୁରୁଖୁରୁରେ ଚାଲିଛି?
ଆଜ୍ଞା।
ସବୁ ସୁରୁଖୁରୁରେ ଚାଲିଛି। ଆପଣ ଶୁଣୁଥିଲେ ଯେ ଯେହେତୁ ବର୍ତ୍ତମାନ ପ୍ରାୟ 150 ଜଣ ଭୋଟର ସେମାନେ ଭୋଟ ଦେଇସାରିଛନ୍ତି ଆଉ 910 ଭୋଟର ଅଛନ୍ତି, ସମ୍ପୂର୍ଣ୍ଣ ମୋଟ ଭୋଟରଙ୍କ ସଂଖ୍ୟା ଅଛି 910। ତେଣୁ ସେମାନେ ଏବେ ଭୋଟ ଦେବା ଆରମ୍ଭ ହୋଇଛି। ତେଣୁ ଯେହେତୁ ଆଜି ସୁଦଶା ବ୍ରତ ରହିଛି, ମା ମାନେ ସୁଦଶା ବ୍ରତ କରିଥାନ୍ତି, ତେଣୁ ସୁଦଶା ବ୍ରତ କରିକିରି ସେମାନେ ଆସନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି। ଆମେ କଥା ହେବା, ଜଣେ ମା ଅଛନ୍ତି ମୋ ସହିତ ଯେ ସୁଦଶା ବ୍ରତ କରିଛନ୍ତି। ମା, ସୁଦଶା ବ୍ରତ କଲେ, ଘରେ ମାଙ୍କ ଲକ୍ଷ୍ମୀଙ୍କୁ ପୂଜା କଲେ, ପୂଜା କରିକି ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକି?
ବହୁତ ଉତ୍ସାହିତ ଅଛି।
ପୂଜା କଲେ ଘରେ?
ହଁ।
ମାଙ୍କୁ କ'ଣ ମାନସିକ କଲେ?
ଛୁଆ ପିଲା ଭଲ ମନ୍ଦ ଦବା।
ଆଜି ମାନସିକ କରିକିରି ସୁଦଶା ବ୍ରତ କରିକିରି ମା ଆସିଛନ୍ତି ଏଠି ଭୋଟ ଦେବା ପାଇଁ ଏବଂ ସେ ଜଣେ ଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେବେ, ଯେଉଁ ପ୍ରାର୍ଥୀ ତାଙ୍କୁ 18 ମାସରେ ଏକ ସ୍ଥିର ଶାସନ ଦେଇପାରିବ, ତାଙ୍କ ସମସ୍ୟାର କଥା ବିଧାନସଭାରେ ଉଠାଇ ପାରିବ ଏବଂ ତାଙ୍କ ସୁଖ ଦୁଃଖରେ ଠିଆ ହୋଇପାରିବ, ସେଇଭଳି ପ୍ରାର୍ଥୀଙ୍କୁ ସେ ଭୋଟ ଦେବା ପାଇଁ ଚାହିଁଛନ୍ତି। ଏବଂ ଦେଖନ୍ତୁ, ଯେଉଁ ରାଜ୍ୟ ପୋଲିସର 22 ପ୍ଲାଟୁନ୍ ଫୋର୍ସ ରହିଛି, ସେଥିରେ ରହିଛନ୍ତି 22ଟି ମୋବାଇଲ ଟିମ୍ ରହିଛି ଏବଂ ରାଜ୍ୟ ପୋଲିସର 24ଟି ମୋବାଇଲ ଟିମ୍ ରହିଛି, ଯେଉଁମାନେ କି ବୁଥକୁ ବୁଥ ଘୁରୁଛନ୍ତି ଏବଂ ବୁଥକୁ ବୁଥ ଘୁରି ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତଦାରଖ କରୁଛନ୍ତି।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ପ୍ରତ୍ୟେକଟି ବୁଥ୍ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି।
ସେଇଭଳି ସେକ୍ଟର ଅଫିସର 30 ଜଣ ସେକ୍ଟର ଅଫିସର ଅଛନ୍ତି ଯେଉଁ।
ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭୋଟରମାନେ ସାମିଲ ହେଉଛନ୍ତି, ମତଦାନ କରୁଛନ୍ତି ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛୁଛନ୍ତି।